ନିଆଁ ଦେଖନ୍ତୁ, କାଲି ରାତିଠୁ ଲାଗିଲାଣି ଏବଂ ବର୍ତ୍ତମାନ ଏଇଟା ବଢି ବଢି ଚାଲିଛି ଏବଂ ଯୋଉ ଜିନିଷ ଜଳୁଛି ସେଟା ପୁରାପୁରି ପ୍ରୋନ୍ ଟୁ ଫାୟାର। ଯୋଉ ଆପଣ ସବୁ ଦୋକାନ ଗୁଡାକ ହେଇଛି, ଦୋକାନରେ ଡେକୋରେଟିଭ ଜିନିଷ ସବୁ ଲାଗିଛି, ଯୋଉଟା କି ନିଆଁ ଲାଗିଲା ମାତ୍ରେ ସେ ଜଳିବାର ଚାନ୍ସେସ୍ ବହୁତ ଅଛି। ତେଣୁ ଏଇ ନିଆଁ ବର୍ତ୍ତମାନ ଯୋଉ ଦୋକାନ ଗୁଡାକ ଅଛି ବା ସେଇ ଯୋଉ ଏରିଆ ଭିତରେ, ନେରୋ ଲେନ୍ ଭିତରେ ଅଛି, ସେଇଠି ଆମର ଫାୟାର ବ୍ରିଗେଡ ବା ପାଣିର ବ୍ୟବସ୍ଥା ଯଦି ନ ପହଞ୍ଚିବ, ସେଇଠି ନିଆଁ ଲିଭିବା କଷ୍ଟକର ହେବ। ତ ଏମାନେ ଯୋଉ ଚେଷ୍ଟା ଚଲେଇଛନ୍ତି ଫାୟାର ବ୍ରିଗେଡ ବାଲା ଯେ ସେ ଭିତରକୁ ପଶିଲେ ଯାଇ, ମାନେ ନିଆଁର ଫେସ୍ ଟୁ ଫେସ୍ ହେଲେ ହିଁ ତାକୁ ଲିଭେଇ ପାରିବେ। ନୂଆ ଟେକ୍ନୋଲୋଜି କଣ କରିବେ ଆଉ ସେଇଠି? ନୂଆ ଟେକ୍ନୋଲୋଜି କିଛି ହେଲେ କାମ ଦବନି। କାରଣ ଆପଣ ଏପ୍ରୋଚ କଲେ ତ କିଛି କରିପାରିବେ। You are ଅନଏବଲ ଟୁ ଆପ୍ରୋଚ। ସେଇଠି ଆପଣ ବିଏସ୍ଏଫ ପିନ୍ଧିକି ଯିବେ, ଭିତରକୁ ପଶିଲେ ତ ନିଆଁ ପାଖକୁ ପହଞ୍ଚିଲେ ତ ନିଆଁଟା ଲିଭେଇବେ। ବିଏସ୍ଏଫ ପିନ୍ଧିକିରି ଯଦି ପଶନ୍ତି ଆମର ପିଲା, ତାହେଲେ ମଧ୍ୟ ସେ ବର୍ତ୍ତମାନ କାଲି ବୋଧେ ସେମାନେ ଚେଷ୍ଟା କରିଛନ୍ତି ବିଏସ୍ଏଫ ପିନ୍ଧିକିରି ଭିତରେ ପଶିବା ପାଇଁ, କିନ୍ତୁ ସେ ଯୋଉ ପ୍ରକାର ଡେନ୍ସ ସ୍ମୋକ ହେଇଛି ଏବଂ ତା ଭିତରେ ସେଇ ସେମାନେ ଆପ୍ରୋଚ କରିପାରୁନାହାନ୍ତି। ଯେକୌଣସି ବିଲ୍ଡିଂ ଯଦି ହେଲା, ତାର ସେଫ୍ଟି ଦୃଷ୍ଟିରୁ ସେ ଫାୟାର ପ୍ରୋଟେକ୍ସନ ନେବା କଥା। ଇଭେନ ଆପଣଙ୍କର ମାଡ୍ରାସରେ ଯୋଉ ରୁଲ ହେଇଛି ବା ତାମିଲନାଡୁରେ, ଆପଣଙ୍କର ଗୋଟେ ପାନ ଦୋକାନ ଯଦି ହୁଏ, ସାହି ଭିତରେ ପକାନ୍ତି ଗୋଟେ ଭାଡିଟେ, ସେ ମଧ୍ୟ ଫାୟାର ବ୍ରିଗେଡ ଠୁ ପରମିସନ ନିଏ। କିନ୍ତୁ ଓଡିଶାରେ ବର୍ତ୍ତମାନ ସୁଦ୍ଧା ସେ ନିୟମ ଲାଗୁ ହେଇନାହିଁ, ଯଦ୍ୱାରା ଲୋକେ ମନ ଇଚ୍ଛା ତାଙ୍କର କାମ କରିଚାଲିଛନ୍ତି, ବିଲ୍ଡିଂ କରୁଛନ୍ତି ଏବଂ ବିଲ୍ଡିଂରେ ଫାୟାର ସେଫ୍ଟିର ନାଁ ହିଁ ଦଉନାହାନ୍ତି। ଯେତେବେଳେ ବିଲ୍ଡିଂ ପ୍ଲାନ ଏପ୍ରୁଭ ହୁଏ, ସେତେବେଳେ ବିଲ୍ଡିଂ ର ଟୋଟାଲ ଖର୍ଚ୍ଚ ଯେତିକି, ମନେ କରନ୍ତୁ 10 କୋଟି ଟଙ୍କାର ବିଲ୍ଡିଂ କରିବ, ତାହେଲେ କୋଟିଏ ଟଙ୍କା ସେ ଖର୍ଚ୍ଚ କରିବ ଖାଲି ଫାୟାର ପ୍ରିଭେନ୍ସନ ପାଇଁ। କିନ୍ତୁ ଏବେ ଓଡିଶାରେ ସେମିତି କିଛି ବ୍ୟବସ୍ଥା ହେଇନି କି ହେଇପାରିବ କି ଭବିଷ୍ୟତରେ କଣ ହବ କହିହବନି।